ଦିଲ୍ଲୀରେ ବସିବ ଏନ୍ଡିଏ ସଂସଦୀୟ ଦଳ ବୈଠକ। ସାମିଲ ହେବେ ଓଡ଼ିଶାର ନବନିର୍ବାଚିତ ସାଂସଦ। ଓଡ଼ିଶା ନେତୃତ୍ୱ ଓ କେନ୍ଦ୍ରରେ କିଏ ହେବେ ମନ୍ତ୍ରୀ, ସେ ସମ୍ପର୍କରେ ହୋଇପାରେ ଆଲୋଚନା। ବୈଠକରେ ସଂସଦୀୟ ନେତା ଭାବେ ମୋଦିଙ୍କୁ କରାଯିବ ନିର୍ବାଚିତ। 10ରେ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ। ପ୍ରଧାନମନ୍ତ୍ରୀଙ୍କ ସମେତ ଗୃହମନ୍ତ୍ରୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ ସାମିଲ। ଜନତା ମଇଦାନରେ ହେବ ଭବ୍ୟ ସମାରୋହ। ସ୍ଥିତି ଅନୁଧ୍ୟାନ କଲେ ଭୁବନେଶ୍ୱର ଡିସିପି। ଏଥର ଖୁବ୍ ଜମିବ ଓଡ଼ିଶା ରାଜନୀତି। ନୂଆ ସରକାର ସହ ସଶକ୍ତ ବିରୋଧୀ। 78 ଆସନ ସହ ପ୍ରଥମ ଥର ସରକାର ଗଢ଼ିବ ବିଜେପି। ସେପଟେ ବିରୋଧୀ ଭୂମିକାରେ ସରକାରକୁ ଘେରିବ ବିଜେଡି। ଭିକେ ପାଣ୍ଡିଆନଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଦିଲ୍ଲୀରେ ଥିବା ସୂଚନା, ସୋସିଆଲ ମିଡିଆରେ ଫଟୋ ଭାଇରାଲ। କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସେ ନେଇ ମିଳିନି ସୂଚନା। ବିଜେଡି ରଖିଲା ସ୍ପଷ୍ଟୀକରଣ। ସଭାପତିଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ଗସ୍ତରେ ଅଛନ୍ତି ପାଣ୍ଡିଆନ। ଉପକୂଳରେ ଗରମ ସହ ଗୁଳୁଗୁଳି ଜାରି। 3 ଦିନରେ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ସେପଟେ 10 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ମୌସୁମୀ ଆଗମନ ପାଇଁ ପାଗ ଅନୁକୂଳ ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ଆଲୋକୀକରଣ ବ୍ୟବସ୍ଥା ବନ୍ଦ। ସବୁ ଲାଇଟ୍ ଖୋଲିନେଲେ ଠିକାଦାର। ସରକାର ବଦଳିବା ପରେ ଏଭଳି ହୋଇଥିବା ଅଭିଯୋଗ। ତୁରନ୍ତ ବ୍ୟବସ୍ଥା ଚାଲୁ କରିବାକୁ ସ୍ଥାନୀୟ ଲୋକଙ୍କ ଦାବି। ଏବଂ ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଦୁର୍ବଳ ଆମେରିକାଠାରୁ ହାରିଲା ପାକିସ୍ତାନ। ସୁପର ଓଭରରେ ଆୟୋଜକ ଦଳର ଦମଦାର ବିଜୟ। ଫେଲ୍ ମାରିଲେ ପାକିସ୍ତାନର ଶକ୍ତିଶାଳୀ ବୋଲିଂ ଲାଇନ୍।